ସୋମବଂଶର ରାଣୀ ହଂସପୁର, ଯାହାକି ବର୍ତ୍ତମାନ କେବଳ ପାଚେରୀ ଅଛି, ଆଉ ସେ ରାଜପ୍ରସାଦ ପ୍ରାୟତଃ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଭାଙ୍ଗିରୁଜି ଗଲାଣି। ସୋମବଂଶ ରାଜାର ରାଜବାଟୀ ଏଠି ଥିଲା। ଆସନ୍ତୁ ଦେଖିବା, ଯାଜପୁରର ଛତିଆଠାରେ ସ୍ଥିତ। କାହାକୁ ଯେତେବେଳେ ରାଜବାଟୀରୁ କାହାକୁ ଭଙ୍ଗା ପ୍ରସାଦ ରୂପେ ପରିଣତ କରିଦିଏ, କେହି ଜାଣିନାହାନ୍ତି। ଏଇଟା ହେଉଛି ରାଣୀ ହଂସପୁର, ଫ୍ରମ୍ ଛତିଆ, ଯାଜପୁର ଡିଷ୍ଟ୍ରିକ୍ଟ। ଚଣ୍ଡିଖୋଲ ପାଖରେ ଆସିଲେ ଡାହାଣକୁ ରାସ୍ତା, ମେନ୍ ରୋଡ଼ର ଡାହାଣ ସାଇଡ଼କୁ ପଡ଼େ ସେଇଟା। ପିକନିକ୍ କରିବା ବହୁତ ବଢ଼ିଆ ସ୍ପଟ୍ ହେଇଛି। ଡାହାଣ ପଟରେ ଅସରଲାଣ୍ଡ ଡ୍ରାଇଭିଂ ସ୍କୁଲ ଅଛି, ଆଉ ବାମ ପଟରେ ଶ୍ରୀ ଜଗନ୍ନାଥ, ଯାହା ମାଳିକା ବର୍ଣ୍ଣିତ ଅଚ୍ୟୁତାନନ୍ଦଙ୍କର ଲେଖା, ଯାହା ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ମହାପ୍ରଭୁ କଳିଯୁଗର ଶେଷ ଅବସ୍ଥାରେ ଆସିକି ପାପୀମାନଙ୍କୁ ସଂହାର କରିବେ। ଦ୍ୱିତୀୟ ପୁରୀ ନାମରେ ପରିଚିତ ଛତିଆ ବଟ ୟାର ବାମ ପାଖକୁ ଅଛି। ବହୁତ ବ୍ୟୁଟିଫୁଲ୍ ସ୍ପଟ୍। ଡାହାଣ ପଟରେ ପାହାଡ଼ ଅଛି। ଏଇଟା ହେଉଛି ଭାଙ୍ଗି ଯାଇଥିବା ରାଣୀ ହଂସପୁର, ଯେଉଁଟା ବୋଧେ ଭାବୁଛି ସୋମବଂଶର ରାଣୀମାନେ ଏଠାରେ ରହୁଥିଲେ। ବର୍ତ୍ତମାନ ସେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସମୟ କାହାକୁ କେତେବେଳେ କେଉଁ ଅବସ୍ଥାରେ ରଖେ, ସେଟା ଭଗବାନ ହିଁ ଜାଣିଛନ୍ତି। ଏହା ରାଣୀମାନଙ୍କର ବାସସ୍ଥାନ ଥିଲା, ଆଜି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସେଥିପାଇଁ ମନରେ ଗର୍ବ ଅହଙ୍କାର ତ୍ୟାଗ କରି ଟିକେ ଭାବନ୍ତୁ ଭାଇମାନେ, ଯେଉଁ ଘର ଦିନ ଥିଲା ରାଣୀ ଉଆସ, ଆଜି ଦେଖନ୍ତୁ ତାର ଅବସ୍ଥା କେମିତି। ସୋମ ବଂଶର ରାଜାମାନଙ୍କର ରାଣୀ ଉଆସ ଏଇଟା ଥିଲା, ଯାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ମହଲ ତ ଭାଙ୍ଗିଗଲା, ପ୍ରାଚୀର ଗୁଡ଼ିକ ଅଛି। ଆଉ ଦେଖନ୍ତୁ, ଯେଉଁଟାକି ଆମର ସୋମବଂଶ ରାଜାମାନେ ଯେଉଁ ପ୍ରାଚୀର ବାଗେଇଥିଲେ, ସେ ଆଜି ବି ଅଛି। ଲୋକ ଗଲା, କଥା ବି ଗଲା, ସମୟ ବି ଚାଲିଛି, କିନ୍ତୁ ସେଇ ରାଜ ଉଆସର ପାଚେରୀ ଆଜି ବି ଅଛି। ରାଜ ଉଆସ ସିନା ଢଳି ପଡ଼ିଛି, କିନ୍ତୁ ପାଚେରୀ ଆଜି ବି ଅଛି। ଚାହୁଁଛନ୍ତି ବୁଲିବା ପାଇଁ, ଆସିବା ପାଇଁ, ପିକନିକ୍ ସ୍ପଟ୍। ଏଠାରେ ଭଲ ବଣଭୋଜି ବି କରିହେବ। ଏଇଟା ରାଜଉଆସ। ସେଇ ରାଜଉଆସ ସୋମବଂଶ ଏକ ଶକ୍ତିଶାଳୀ ରାଜବଂଶ, ଯାହାକି ବର୍ତ୍ତମାନ ଆମେ ଇତିହାସ ବହିରେ ସେମାନଙ୍କୁ ପଢ଼ୁଛନ୍ତି। ରାଜଉଆସ ବର୍ତ୍ତମାନ ମାଟିରେ ମିଶି ଯାଇଛି। ସମୟ କେତେବେଳେ କାହାକୁ ମାଟିରେ ମିଶାଇ ଦିଏ, କେହି ଜାଣିନାହାନ୍ତି। ଏଇ ପୃଥିବୀ ପୃଷ୍ଠରେ କେତେ ରଜା ମହାରାଜାମାନେ ଆସିଛନ୍ତି, ଯାଇଛନ୍ତି। ସିଏ ମୋଗଲ ହୁଅନ୍ତୁ।